ବନ୍ଧୁ, ତ ଆଜି ଆପଣମାନେ ସିନ୍ଦୁର ଖେଳ ତ ଦେଖିବେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତକୁ ସତ ପିଲାମାନଙ୍କୁ ବଶୀକରଣ କରି ସବୁଦିନ ପାଇଁ ଆଦ୍ୟାଠାରୁ ତା ଛୁଆମାନଙ୍କୁ ଅଲଗା କରିପାରିବ କି ମଲ୍ଲିକା? ଆଉ ନା ଏମିତି କିଛି ହେବା ପୂର୍ବରୁ ପୁଣି ଅଂଶ ଆଦ୍ୟା ମିଶିକି ତାଙ୍କ ଛୁଆମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବେ? ତ ଆଗକୁ ଦେଖିବା ପାଇଁ ଭିଡ଼ିଓ ଟିକେ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆଜିର ଭିଡ଼ିଓରେ ଅଛି ଟ୍ୱିଷ୍ଟ ଆଉ ରୋମାଣ୍ଟିକ୍ ଭରା ଏପିସୋଡ଼। ତ ଯେମିତି ଆପଣମାନେ ଦେଖିଥିଲେ, ପିଲାମାନଙ୍କ ଏକ୍ଜାମ୍ ପାଇଁ ପିଲାମାନଙ୍କୁ ଅଂଶ ନେଇ ବାହାରିବାକୁ ଯାଉଥିବ ଯେ ତାଙ୍କୁ ନେଇ ଡ୍ରପ୍ କରିଦେବ ସ୍କୁଲରେ। ଆଉ ଠିକ୍ ସେଇ ଟାଇମ୍ରେ ପୂଜା ଥାଳି ସହ କିଛି ପୂଜା ଧାଗା ଆଣି ପହଞ୍ଚିବ ଆଦ୍ୟା ଆଉ କହିବ, ଆରେ ପିଲାମାନେ, ଆଜି ତୁମର ଏକ୍ଜାମ୍, ପାଠରେ ଭଲସେ କରିବା ପାଇଁ ମୁଁ ତୁମ ପାଇଁ ଠାକୁରଙ୍କ ପାଖରେ ପୂଜା କରି ଧାଗା ନେଇ ଆସିଛି, ହାତ ଦେଖାଅ, ମୁଁ ବାନ୍ଧିଦେବି। ତାପରେ ପିଲାମାନେ ମୁହଁକୁ ଶୁଖେଇ ବିଲକୁଲ ବି ଇଚ୍ଛା ନଥିଲା ଭଳି ଠିଆ ହେଇଥିବେ। ଠିକ୍ ସେଇ ଟାଇମ୍ରେ ଅଂଶ କହିବ, ଆନ୍ୟା, ତୁମକୁ କ'ଣ କୁହାହେଲା? ହାତ ଦେଖାଅ କହିଲି ନା। ତ ଏମିତି କହିଲା ପରେ ଆଦ୍ୟା ବହୁତ କାନ୍ଦି କାନ୍ଦି ପିଲାମାନଙ୍କ ହାତରେ ଧାଗା ବାନ୍ଧି ଦେଉଥିବ ଆଉ ମନେ ମନେ ଭାବୁଥିବ, ସତରେ କ'ଣ ପ୍ରଭୁ, ମୁଁ ମୋ ଛୁଆମାନଙ୍କୁ ଆଉ ମୋ ପାଖକୁ ଫେରେଇ ଆଣିପାରିବିନି? ସତରେ କ'ଣ ମଲ୍ଲିକା ସବୁଦିନ ପାଇଁ ମୋଠୁ ମୋ ଛୁଆମାନଙ୍କୁ ଅଲଗା କରିଦେବ? ତ ଏମିତି କରିଲା ପରେ ସେଇଠି ଛୁଆମାନେ ଯାଉଥିବେ ଆଉ ଅଧା ବାଟରୁ ଫେରି ଆସି ମାମା କହି ଆଦ୍ୟାକୁ କୁଣ୍ଢେଇ ପକାଉଥିବେ ଆଉ ଆଦ୍ୟା ବହୁତ ଖୁସି ହେଇଯାଉଥିବ। ଆଉ ଏପଟେ ଆପଣମାନେ ଦେଖିବେ, ଅଂଶ ପିଲାମାନଙ୍କୁ ନେଇ ଯେତେବେଳେ ବାହାରି ଯାଇଥିବ ସ୍କୁଲ ଡ୍ରପ୍ କରିବାକୁ ଆଉ ଅଫିସ୍ ଯିବାକୁ, ଠିକ୍ ସେଇ ଟାଇମ୍ରେ ଆଦ୍ୟା କାହା ସାଙ୍ଗରେ କଥା ହେଇ ଘରୁ ବାହାରୁଥିବ ଆଉ କହୁଥିବ, ଆରେ ଘରେ ପୁରା ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ଇସ୍ୟୁ ଯୋଗୁଁ କିଛି ଶୁଭାଯାଉନଥିଲା, ସେଥିପାଇଁ ମୋତେ ଟିକେ ବାହାରକୁ ଆସିବାକୁ ଟାଇମ୍ ଲାଗିଲା। ତ ଏମିତି କହି ସେ କଥା ହେଉଥିବା ସମୟରେ ହଠାତ୍ ଗାଡ଼ିଟି ଆପେ ଆପେ ଷ୍ଟାର୍ଟ ହେଇ ତା ଆଡ଼କୁ ଧକ୍କା ଲାଗିବାକୁ ଆସିଯାଉଥିବ। ଆଉ ଠିକ୍ ସେଇ ଟାଇମ୍ରେ ଅଂଶ ଆସି ଆଦ୍ୟାକୁ ବଞ୍ଚେଇ ଦେଉଥିବ ଆଉ ଅଂଶ ବହୁତ ଜୋରରେ ଗାଡ଼ିରେ ମାଡ଼ ହେଇଯାଉଥିବ। ଆଉ ସେସବୁ ଦେଖି ଇମୋସନାଲି ହେଇଯାଉଥିବ ଆଦ୍ୟା ଆଉ କହୁଥିବ, ଅଂଶ ମୋତେ ବଞ୍ଚେଇବା ପାଇଁ ନିଜକୁ କଷ୍ଟରେ ପକେଇଲେ, ନିଜକୁ ବିପଦରେ ପକେଇଲେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁର ସମାଧାନ ହେବ ତ? କ'ଣ ଅଂଶ ଆଉ ଆଦ୍ୟା ମିଶିକିରି ମଲ୍ଲିକା ଠାରୁ ନିଜ ପିଲାମାନଙ୍କୁ ମୁକୁଳେଇ ପାରିବେ କି? ନିହାତି ଭାବରେ ଆପଣଙ୍କ ମତାମତ କମେଣ୍ଟରେ ଦେଇ ନ୍ୟୁ ଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।